Everyone, welcome to Adda 24/7 Odia Banking SSC Railway channel. ମୁଁ ଆନାଲିସା। ପିଲାମାନେ, ଥମ୍ବନେଲରୁ ଦେଖିକି ତମେ ଜାଣିପାରୁଥିବ ଆମେ ଗୋଟେ ସେନ୍ସିଟିଭ୍ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛେ। ସେନ୍ସିଟିଭ୍ ଏଇଥିପାଇଁ କାରଣ ବହୁତ ସାରା ଲାଇଫ୍ ଲସ୍ ବି ହେଇଛି। ଏକ୍ଜାକ୍ଟଲି ନମ୍ବର ଜଣା ନାହିଁ, 26 27 କହୁଛନ୍ତି ଆଣ୍ଡ ବଟ୍ ବହୁତ ମିଡ଼ିଆ ଚ୍ୟାନେଲ୍ସରେ କହିଛନ୍ତି କି ଯେଉଁଠି ଆକ୍ରମଣ ହେଲା, ଯେଉଁଟାକି କହିବାକୁ ଗଲେ ପହଲଗାମ, ଯେଉଁଟାକି ଟୁରିଷ୍ଟ ସ୍ପଟ୍, ହର୍ସ ରାଇଡ଼ିଂ ପାଇଁ ଲୋକମାନେ ଯାଇଥାନ୍ତି ସେଇଠିକି, ହର୍ସ ରାଇଡ଼ିଂ ପାଇଁ, ଘୁଡ଼ସୱାର। ତ 4ରୁ 5 ହଜାର ପାଖାପାଖି ଟୁରିଷ୍ଟ ଥିଲେ ସେଇଠି। ତ କେତେ ଲୋକ ଏକ୍ଜାକ୍ଟଲି ମରିଛନ୍ତି ସେଇଟା କହିହେବନି। 26 27 ଇନିସିଆଲ ରିପୋର୍ଟସରୁ ଆସୁଛି। ଏକ୍ଜାକ୍ଟଲି କେତେ ଲୋକ ମରିଛନ୍ତି ସେଇଟା ଆଉ କିଛି ଦିନ ପରେ ଜଣାପଡ଼ିବ। ତ କ'ଣ ଏମେ ଏଇ ଯେଉଁ ଆଟାକ୍ ବିଷୟରେ ଯଦି ଜାଣିବା, ଫାର୍ଷ୍ଟ ଅଫ୍ ଅଲ୍ କ୍ୱେଶ୍ଚିନ୍ ଆସୁଛି କିଏ, କେଉଁମାନେ ସମ୍ପୃକ୍ତ ଏଇ ଯେଉଁ ଆଟାକ୍ ହେଲା ନର୍ମାଲ ଟୁରିଷ୍ଟ ଲୋକଙ୍କ ଉପରେ, ସେ ହେଲେ କିଏ? ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ତ ୟାଙ୍କୁ ଏମାନେ ଡାକୁଛନ୍ତି କ'ଣ? ଆଙ୍କୁ ଏମାନେ ଡାକୁଛନ୍ତି ଦ TRF। ଠିକ ଅଛି, ଏମାନଙ୍କୁ କ'ଣ ଡାକୁଛନ୍ତି? TRF, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ତ TRF କ'ଣ ମନେ ରଖିବ? TRF Lashkar Taiba organisation, ଯେଉଁଟାକି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍, ସେଇଥିରୁ ହିଁ ବାହାରିଛି। ଠିକ ଅଛି, ତ ବେସିକାଲି ଏମାନେ କାଶ୍ମୀର, ଜମ୍ମୁ ଏଇସବୁ ରିଜିଅନରେ ବେଶୀ ଆକ୍ଟିଭ ଅଛନ୍ତି। ତ ଲସ୍କର ତୈବାର ହିଁ ଗୋଟେ ଅର୍ଗାନାଇଜେସନ୍ TRF, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀର ରିଜିଅନରେ ବହୁତ ଆକ୍ଟିଭ ଅଛନ୍ତି। ତ ବେସିକାଲି ଏଇଟା ଚାଲିଛି ଗରମ ଦିନ। ତ ଗରମ ଦିନ ଅବଭିୟସଲି ଲୋକମାନେ ହିଲ୍ ଷ୍ଟେସନ ଭିଜିଟ୍ କରିବେ। ହିଲ୍ ଷ୍ଟେସନ ବେସିକାଲି କାଶ୍ମୀର ହେଇଗଲା, କୁଲ୍ଲୁ ହେଇଗଲା, ମନାଲି ହେଇଗଲା, ଜମ୍ମୁ ହେଇଗଲା। ତ ଜମ୍ମୁ ହେଇଗଲା କି କାଶ୍ମୀର ହେଇଗଲା, ପହଲଗାମ ହେଇଗଲା କି ତମର ଭଲ ଭଲ ଜାଗା, ସେଇ ସବୁ ସେମାନେ ଟୁରିଷ୍ଟ ମାନେ, ସେଲାନୀ ମାନେ ଆସନ୍ତି। ଏମିତି ନାହିଁ ଯେ କେବଳ ଇଣ୍ଡିଆନ୍ସ ମାନେ ହିଁ, ବାହାର ଫରେନ୍ ଟୁରିଷ୍ଟ ମାନେ ବି ଆସନ୍ତି। ତ ସେଥିପାଇଁ ବହୁତ ଦିନ ହେଲା ତମେ ବି ଜାଣିଛ, ଆର୍ଟିକଲ 370 କଥା ଯେତେବେଳେ ମୁଁ କହିବି ତ ତମେମାନେ ବି ଜାଣିଥିବ, ଆର୍ଟିକଲ 370 ଯେଉଁଟାକି କାଶ୍ମୀର ଉଠାଇ ଦିଆଗଲା 2019 ଅଗଷ୍ଟ 5ରେ। ମନେ ରଖିବ, ୟାରି ପରେ ବହୁତ ସାରା ଜିନିଷ ଷ୍ଟାର୍ଟ ହେଲା। ତ ଆର୍ଟିକଲ 370 ଅଗଷ୍ଟ 5 2019ରେ ଉଠେଇ ଦିଆଗଲା, ଯେଉଁଟାକି ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେଉଥିଲା ଜମ୍ମୁ ଆଣ୍ଡ କାଶ୍ମୀରକୁ। ଲୋକମାନେ, କୌଣସି ଲୋକମାନେ ସେଇଠି କାଶ୍ମୀରରେ ଜାଗା କିଣିପାରିବେନି। ସେ ଇଣ୍ଡିଆନ ଲୋକମାନଙ୍କ କଥା ମୁଁ କହୁଛି। କୌଣସି ବି ଇଣ୍ଡିଆନ ଲୋକ କାଶ୍ମୀରରେ ଜାଗା କିଣିପାରିବେନି, ନାହିଁ ଘର କିଣିପାରିବେ, ନାହିଁ ପ୍ଲଟ୍ କିଣିପାରିବେ, ନାହିଁ ସେଠି ରହିପାରିବେ, ଯେତେବେଳେ ଆର୍ଟିକଲ 370 ଥିଲା। ବଟ୍ ଯେତେବେଳେ ଉଠା ଦିଆ ହେଇଗଲା ତ ବହୁତ ସାରା ଲୋକ, ମନେ ରଖିବ ଛୁଆମାନେ, ବହୁତ ସାରା ଲୋକ ସେଇଠି ଜାଗା କିଣିକି ଘର କରିକି ରହିବା ପାଇଁ ଷ୍ଟାର୍ଟିଂ କଲେ। ତ ସେଇଟା ହିଁ ମେନ୍ ତାଙ୍କର କ୍ଲିଞ୍ଜିଂ ପଏଣ୍ଟ ଆସିଲା କି ହଁ, ଆମ ଭୂମିରେ ଏମାନେ କେମିତି ଆସିକିରି ରହୁଛନ୍ତି, ଖାସ କରିକି ନନ୍ ମୁସଲିମ୍ସ ମାନେ। ତ ଏଇଟା ହିଁ କହିବାକୁ ଗଲେ ତାଙ୍କୁ ଗୋଟେ ମାନେ କ'ଣ, ତାଙ୍କୁ ଗୋଟେ ମୌକା ମିଳିଲା କି ଏଇଟା ଗୋଟେ ବହୁତ ହି ତାଙ୍କର ଝଟକା ଲାଗିଲା, ଏମିତି କେମିତି ହେଇଗଲା, ଆମକୁ ତ ସ୍ପେଶାଲ ଷ୍ଟାଟସ୍ ମିଳିଥିଲା। ହଁ, ଯେଉଁ କଣ୍ଟ୍ରିରେ ଯାହା ବି କନଷ୍ଟିଟ୍ୟୁସନରେ ଯାହା ବି ରୁଲ୍ ଲାଗୁ ହେଉଛି ସେଇଟା ସବୁଆଡ଼େ ଲାଗୁ ହେବ, ଜମ୍ମୁ କାଶ୍ମୀରରେ ତ ଲାଗୁ ହେବନି। ବଟ୍ ଯେତେବେଳେ 370 ସରକାର ଉଠେଇ ଦେଲେ ତ ସେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ବି ଗୋଟେ ନର୍ମାଲ ହିଁ ଟେରିଟୋରି ହିସାବରେ ଦେଖାଗଲା, ଯେଉଁଟାକି କନଷ୍ଟିଟ୍ୟୁସନର ରୁଲ୍ ଯାହା ବି ଅଲ୍ ଓଭର ଇଣ୍ଡିଆରେ ଚାଲିଛି ସେଥିରେ ବି ସେଇଟା ହିଁ ଚାଲିବ। ତ ଯେଉଁ ଲୋକାଲ ପିପଲ୍ ମାନେ ଥିଲେ, ଯେଉଁମାନେ କି ଏଇ ଟେରରିଷ୍ଟ ଅର୍ଗାନାଇଜେସନ୍ ସହିତ ମିଶିକି କିଛି ନା କିଛି ବ୍ଲଣ୍ଡର କରୁଥିଲେ, ତ ସେମାନଙ୍କୁ ଏଇ ଜିନିଷଟା ଭାରି ଖରାପ ଲାଗିଲା। କିନ୍ତୁ ଗୋଟେ ପିଲା ଜିନିଷ ମନେ ରଖ କି ଏଇ ଯେଉଁ ଆମେ ଯେଉଁ ଆଟାକ୍ ଦେଖିଲୁ, ଅବଭିୟସଲି ଏଇଟା ପ୍ରି ପ୍ଲାନ୍ ଥିଲା, ବିନା ପ୍ଲାନିଂରେ ତ କେବେ ଆଟାକ୍ ହେବନି। ତ ଅବଭିୟସଲି ଏଇ ଯେଉଁ ପ୍ରି ପ୍ଲାନ୍ ଆଟାକ୍ ଆମେ ଦେଖିଲୁ, ଏଇଟା ବେସିକାଲି ଏଇ ସିଜନରେ ହେଲା ଯେଉଁଟାକି ପୁରା ହାଇଏଷ୍ଟ ପିକ୍ ଟୁରିଜିମ୍ ସିଜନ୍ ହେଲା, ପିକ୍ ଟୁରିଜିମ୍ ସିଜନ୍। ତା ମାନେ କ'ଣ? କାଶ୍ମୀର ଆଣ୍ଡ ଜମ୍ମୁର ଲୋକମାନଙ୍କର ସବୁଠୁ ଭଲ ଇନକମ୍ ଟୁରିଜିମ୍ରୁ ହିଁ ହୁଏ। ତ ଯଦି ମୁଁ ତୁମକୁ ଷ୍ଟାଟିଷ୍ଟିକ୍ସ ଦେଖେଇବି, 2.35 କରୋଡ଼, ମନେ ରଖିବ, 2.35 କରୋଡ଼ ଟୁରିଷ୍ଟ ଏମାନେ 2024ରେ 2.35 କରୋଡ଼ ଟୁରିଷ୍ଟ 2024ରେ ଭିଜିଟ୍ କରିଥିଲେ କାଶ୍ମୀର ଆଣ୍ଡ 2.2 ପାଖାପାଖି କରୋଡ଼ 2023ରେ ଜମ୍ମୁ ଆଣ୍ଡ କାଶ୍ମୀର ଭିଜିଟ୍ କରିଥିଲେ ଟୁରିଜିମ୍ ପର୍ପୋଜରେ ହିଁ, ହେଲା, ବୁଲିବା ପାଇଁ। ତ ମାନେ ଭାବ ତାଙ୍କର ଇନକମ୍ କେଉଁ ଭଳିଆ ହେଇଥିବ, ତାଙ୍କର ଇନକମ୍ କେଉଁ ଭଳିଆ ହେଇଥିବ, ବହୁତ ଭଲ ଇନକମ୍ ହେଇଥିବ, ଠିକ୍। ତ ବେସିକାଲି ଯେତେ ବି ସବୁ ଲୋକ ଅଛନ୍ତି, ପ୍ରାୟତଃ ଟୁରିଜମ୍ ଉପରେ ହିଁ ନିର୍ଭର କରୁଛନ୍ତି କି ଟୁରିଷ୍ଟ ଆସିବ, ତାଙ୍କର ଇନକମ୍ ବଢ଼ିବ, ତାଙ୍କର ରେଭିନ୍ୟୁ ବଢ଼ିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସବୁ ଜିନିଷ ଡେଭଲପମେଣ୍ଟ ହେବ ଏଇ ଟୁରିଜମକୁ ଦେଖିକିରି। ତ 2025ର ଇନିସିଆଲ ଫେଜ୍ରେ ହିଁ, ଏପ୍ରିଲ 22ରେ ହିଁ ଯଦି ଗୋଟେ ଏତେ ବଡ଼ terrorist attack, I think Pulwama attack ପରେ ଆଉ ସେମିତି ଟେରରିଷ୍ଟ ଆଟାକ୍ ଏତେ ବଡ଼ ମାତ୍ରାରେ କେଉଁଠି ବି ଦେଖିବାକୁ ମିଳିନଥିଲା, ଯେଉଁଟାକି ଏଇ 2025 ଏପ୍ରିଲ 22ରେ ଦେଖିବାକୁ ମିଳିଛି। ତ ନିହାତି ପିଲାମାନେ, କାଶ୍ମୀରର ଯେଉଁ ଟୁରିଜିମ୍ ଅଛି, ସେଟା ବି ଆଫେକ୍ଟେଡ଼ ହେବ ଏଇ ଟେରରିଷ୍ଟ ଆଟାକ୍ରେ। ତ ଯଦି ଆମେ କହିବା, ବହୁତ ଲୋକ କହନ୍ତି କି ଟେରୋରିଜିମର କିଛି ଧର୍ମ ନାହିଁ, କିଛି ଧର୍ମ ନାହିଁ। ଏଇ ଆଟାକ୍ ପରେ ତ ସେଇଟା ବି ଡାଉଟଫୁଲ୍ ଲାଗୁଛି। ସତରେ କ'ଣ କିଛି ଧର୍ମ ନାହିଁ? ସତରେ କ'ଣ କିଛି ଧର୍ମ ନାହିଁ? କେବଳ ଇଣ୍ଡିଆରେ ତ ହେଉନି ନା, କେବଳ ଇଣ୍ଡିଆରେ ତ ହେଉନି ନା, ଅଲଗା କଣ୍ଟ୍ରିଜରେ ବି ଦେଖାଯାଇଛି। ତମେ ନିଜେ ଦେଖିଛ, ୟୁରୋପିଆନ୍ କଣ୍ଟ୍ରିଜରେ ବି ଏଇସବୁ ଦେଖାଯାଇଛି। ତ କାହାକୁ ଜଜ୍ କରିହେବନି ତାର ରିଲିଜିଅନ୍ ହିସାବରେ, କାହାକୁ କିଛି ବି କହିହେବନି ତାର ରିଲିଜିଅନ୍ ହିସାବରେ। ବଟ୍ ଯଦି କିଏ ବି ଏଇଭଳିଆ ଭୁଲ କରୁଛି, କିଏ ଏଇଭଳିଆ ପାପ କରୁଛି, କେବଳ ଆମର ରିଲିଜିଅନ୍ ସେଇଟା ବୋଲି ଆମକୁ ମାରି ଦେଉଛି, ଆମର ରିଲିଜିଅନ୍ ହିନ୍ଦୁ ବୋଲି ଆମକୁ ମାରି ଦେଉଛି, ଏଇଟା କେତେ ଦୂର ଠିକ୍ ପିଲାମାନେ? କେତେ ଦୂର ଠିକ୍? ଆଉ କେତେ ଦିନ ଏସବୁ ଚାଲିବ? ଆଉ କେବେ କେବେ ଏସବୁ ଠିକ୍ ହେବ, ସେଇଟା ବି ଜଣା ନାହିଁ। ତ ଏବେ ଯେଉଁ ଇନସିଡେନ୍ସଟା ହେଲା, ସେ କାହିଁ ନା କାହିଁ କାଶ୍ମୀର ଯେତିକି ଡେଭଲପିଂ ପିରିୟଡ଼ରେ ଆସିଥିଲା, ଫେର ଆଉଥରେ ତଳକୁ ଆସିଯିବ। ତ ସେଇଠିକାର ଯେଉଁ ଇନସର୍ଜେନ୍ସି ହେଉଛି କି ସେଇଠିକାର ଯେଉଁ ଲୋକାଲ୍ସ ଇନଭଲ୍ଭ ଅଛନ୍ତି ଯେଉଁ ଟେରରିଷ୍ଟ ଆଟାକ୍ରେ, ସେମାନେ କାହିଁ ନା କାହିଁ ଚାହୁଁ ହିଁ ନାହାନ୍ତି କି ଡେଭଲପମେଣ୍ଟ ହଉ। ଯଦି ଭ୍ୟାଲିଜ୍ରେ ଡେଭଲପମେଣ୍ଟ ହେଉଛି, ଟୁରିଷ୍ଟ ମାନେ ଆସୁଛନ୍ତି, ରେଭିନ୍ୟୁ ଆସୁଛି, ତ କ'ଣ ପ୍ରୋବ୍ଲେମ୍? ମୋ ଜାଗା, ମୁଁ ଏଇଠି ରହିବି, ଆଉ କାହାକୁ କେହି ଆଲାଉ ନୁହଁ, ସେଇଟା କେବେ ଛାଡ଼ିବ? କାଶ୍ମୀରୀ ପଣ୍ଡିତମାନଙ୍କୁ ତ ତଡ଼ି ଦେଇଥିଲ ତମମାନେ ବହୁତ ଆଗରୁ। ଫେର ଥରେ ତାଙ୍କୁ ଯେତେ ଥର ବି ତମେ ଡାକିଲେ, ସେମାନେ ବହୁତ ଭୟ କରନ୍ତି ସେଠି ରହିବା ପାଇଁ, କାରଣ ଆଫ୍ଟର that incidents କିଏ ଯାଇକି ସେଠି ରହିବ? ତ ଏବେ ଯେଉଁ ଇନସିଡେନ୍ସଟା ହେଲା, ସେଟା ବି ପିଲାମାନେ ଆମର ଏଇ ଯେଉଁ कश्मीर वैली ଦେଖିବାର, जन्नत है तो यही है, ସମସ୍ତେ କହନ୍ତି ନା, अगर तुम्हें जन्नत देखना है तो वो भी यही है। ତ ସେଇଟା କେମିତି ଆମେ ଫ୍ରୁଟଫୁଲ୍ କରେଇବା? ଏଇ ଷ୍ଟେଟମେଣ୍ଟଟା ତ ଭୁଲ ହିଁ ହେଇଗଲା। ଆଉ ଯେଉଁମାନେ କହନ୍ତି କି ଟେରରିଷ୍ଟ ଧର୍ମ नहीं देखता, ସେଇଟା ତ ଠିକ୍। ବଟ୍ ଯଦି ମୁଁ ସ୍ପେସିଫିକାଲି ଏଇ ପହଲଗାମ ଆଟାକ୍ କଥା କହିବି, ସେମାନେ ଆକ୍ଚୁଆଲିରେ ଧର୍ମ ଦେଖିଥିଲେ, ତୁମେ ବି ଜାଣିଛ, ମୁଁ ବି ଜାଣିଛି। ବଟ୍ ଏଇଟା ବି କିଛି ମାନେ ନୁହଁ କି ସେମାନେ ନିଜର ଧର୍ମ ଲୋକମାନଙ୍କୁ ମାରୁନାହାନ୍ତି, ତାଙ୍କୁ ବି ସେମାନେ ଶାନ୍ତିରେ ବଞ୍ଚେଇ ଦେଉନାହାନ୍ତି। କାରଣ ଟେରରିଷ୍ଟ ମାନେ କେବେ ବି କୌଣସି ଧର୍ମ ଗ୍ରନ୍ଥ ପଢ଼ିନାହାନ୍ତି, ନା ହିଁ ସେମାନେ ନିଜ ଧର୍ମ ବିଷୟରେ ଠିକ୍ରେ ଜାଣିଛନ୍ତି। କୌଣସି ବି ଧର୍ମ, କେହି ବି ଧର୍ମ ତମକୁ ଶିଖେଇବେନି ୟାକୁ ମାର, ତାକୁ ମାର। ଯେଉଁମାନେ ଆକ୍ଚୁଆଲି ମାନେ କିଛି କରିନଥିବେ, ନିର୍ଦ୍ଦୋଷମାନଙ୍କୁ ମାରିବା କେବେ ବି ଶିଖାଏନି। ବଟ୍ ସେମାନେ କିନ୍ତୁ ଏଇ କନକ୍ଲୁଜନ ଡ୍ର କରୁଛନ୍ତି, ତା ମାନେ ସେମାନେ ପାଠ ହିଁ ପଢ଼ିନାହାନ୍ତି କହିବାକୁ ଗଲେ। ଯଦି ବି ପଢ଼ିଛନ୍ତି, ଭୁଲଭାଲ ପଢ଼ିଛନ୍ତି, କିଏ ପଢ଼େଇଛି ସେଟା ବି ଜଣା ନାହିଁ। ତ ଆମେ କହିପାରିବା କି ସେମାନେ ବହୁତ ମିସଗାଇଡେଡ଼ ହେଉଛନ୍ତି। କିଏ କରୁଛି ସେଟା ତମେ ବି ଜାଣିଛ, ହେଲା। ତ ସେମାନେ ନିଜ ଲୋକଙ୍କୁ ବି ଛାଡ଼ୁନାହାନ୍ତି, ଏଇଟା ବି ମନେ ରଖ। ଯଦି ନିଜ ଲୋକଙ୍କୁ ଛାଡ଼ିଥାନ୍ତେ ତ ଆମର ନେବରିଂ କଣ୍ଟ୍ରିଜରେ ବି ପିସ୍ ଥାନ୍ତା ନା? ତ ମୁଁ କାହା କଥା କହୁଛି ତମେ ବି ଜାଣିପାରୁଥିବ। ଆମ ନେବରିଂ କଣ୍ଟ୍ରିରେ ବି କେଉଁଠି ପିସ୍ ଅଛି? ସେଠି କେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ କାମ କରୁଛନ୍ତି? ଏଇ ଲସ୍କର ତଇବା, ଏ ତାଲିବାନ। ତ ଏମାନେ କେଉଁଠି ଉପଜ କେଉଁଠି? ସେଇଠି ସେମାନେ ନିଜେ ବି ଶାନ୍ତିରେ ରହୁନାହାନ୍ତି, ଆଉ କେଉଁ ଦେଶକୁ ଶାନ୍ତିରେ ରହିବା ପାଇଁ ବି ଦେଉନାହାନ୍ତି। ଯେହେତୁ ଭାରତ ଏବେ ଏତେ ପ୍ରୋଗ୍ରେସ୍ କଲାଣି, you know how the India has developed, emerging economy, developed ଇକୋନୋମିରେ ଆମେ କନଭର୍ଟ ହେବା ପାଇଁ ଯାଉଛୁ। ତ ସେଇ ଜିନିଷ ଦେଖି ସହି ପାରୁ ହିଁ ନାହାନ୍ତି କହିବାକୁ ଗଲେ। ଚଲୋ, କିଛି ତ ହେଉନି, ଏଇଆ ହିଁ କରିଦେବା। ଏତେ ଶାନ୍ତି କେମିତି ଅଛି? ତ ଏଇଭଳିଆ ଲୋକମାନେ, ଟେରରିଷ୍ଟ ମାନେ ନା ନିଜେ ଶାନ୍ତିରେ ରହିବେ ନା ଅନ୍ୟମାନଙ୍କୁ ଶାନ୍ତିରେ ବଞ୍ଚେଇ ଦେବେ।
ତ କ'ଣ କରିପାରିବା? କ'ଣ କରିପାରିବା? କ'ଣ ଭାବୁଛ ତମେ ଏଇ ଟପିକ୍ ବିଷୟରେ? ଯଦି ପିଲାମାନେ ଏଇ ଟପିକ୍ରୁ କିଛି ଶିଖିବାକୁ ମିଳିଥାଏ, ନିଜର ମନ କଥା ତମେ କମେଣ୍ଟ ସେକ୍ସନରେ ଲେଖିପାରିବ। ଆଣ୍ଡ ଯଦି ସେସନ୍ଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚଲୋ ପିଲାମାନେ, thank you very much. And ପିଲାମାନେ, ଯଦି ଲାଷ୍ଟ ଯାଏଁ ଦେଖିଥିବ, ତାହେଲେ ନିହାତି ସେସନ୍କୁ ଲାଇକ୍ କରିବ ଯଦି ଭଲ ଲାଗିଛି। Thank you.